ପିଏମ୍ କିସାନ ସମ୍ମାନ ନିଧି ବିଷୟରେ ଆପଣଙ୍କୁ ଇନଫର୍ମେସନ ଦେବି, ବହୁତ ଜରୁରୀ ଆପଣଙ୍କ ପାଇଁ। ଆପଣ ନିଜେ କେମିତି କରିପାରିବେ ସେ ବିଷୟରେ ଇନଫର୍ମେସନ ମଧ୍ୟ ଦେଇପାରିବି। ଯେଉଁଗୁଡ଼ିକ ଆପଣ ନିଜେ ଘରେ ବସି ଜାଣିପାରିବେ, ନିଜେ କରେକ୍ସନ କରିପାରିବେ, ସେ ବିଷୟରେ ମଧ୍ୟ ଇନଫର୍ମେସନ ଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସୁ, ଆପଣ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କରାଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ କେୱାଇସି ହେଇନି କିମ୍ବା ଆପଣଙ୍କର ବହୁତ ବଡ଼ ପ୍ରୋବ୍ଲେମ ରହିଛି ପିଏମ୍ କିସାନରେ, ସେ କିସାନରେ ଆପଣଙ୍କର କଣ ସବୁ ରହିଛି ସେ ବିଷୟରେ ଇନଫର୍ମେସନ ଦେବ। ଫ୍ରେଣ୍ଡସ୍, ଦେଖନ୍ତୁ, ବଡ଼ ବଡ଼ ପରିବର୍ତ୍ତନ ହେଇଛି, ଯେଉଁ ପରିବର୍ତ୍ତନ ଦ୍ୱାରା ଆପଣ ନିଜେ କୌଣସି ଯଦି ଡକୁମେଣ୍ଟ ଆପଣ ଦେଇନାହାନ୍ତି, ଆପଣଙ୍କୁ କଲ୍ ଆସିଛି, ତାହେଲେ କଲ୍ ଆସିଲେ ଆପଣଙ୍କୁ କଣ ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ ସେଠାରେ ପୁରା ଇନଫର୍ମେସନ ଦିଆଯାଇଛି। ଆପଣ ନିଜେ ଆଧାର ନମ୍ବର ଦ୍ୱାରା ହିଁ ଚେକ୍ କରିପାରିବେ। କୌଣସି ସିଏସସି ସେବା କେନ୍ଦ୍ରକୁ, କୌଣସି ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବନି। ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ମଧ୍ୟ ଯିବାକୁ ପଡ଼ିବନି। ଆପଣ ଘରେ ବସି ମଧ୍ୟ କରିପାରିବେ। ପ୍ରଥମେ ଆପଣ କଣ କରିବେ ନା ପିଏମ୍ କିସାନର ଅଫିସିଆଲ ସାଇଟକୁ ସର୍ଚ୍ଚ କରିବେ। ଆପଣ ମୋବାଇଲରେ ଯଦି କରୁଛନ୍ତି, ସେ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଯାଇକି ଆପଣ ପିଏମ୍ କିସାନ ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଯଦି ଏଠାରେ ଦେଖିବେ pmkisan.gov.in, ଏହାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଯଦି ଆପଣ ହୋମ୍ ପେଜକୁ ଯିବାକୁ ଚାହୁଁଛନ୍ତି, ଯଦି ଏଇଭଳି ଲେଖା ଆସୁଛି, ଗୋ ଟୁ ହୋମ୍ ପେଜକୁ ପଳେଇବେ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଯେଉଁମାନଙ୍କର ଡକୁମେଣ୍ଟ ମିସ୍ ହେଇଛି, କୌଣସି ଡକୁମେଣ୍ଟ ଅପଡେଟ୍ କରିବାକୁ କହୁଛି, ତାହେଲେ ଆପଣ କଣ କରିବେ? ଟିକେ ତଳକୁ ଆସିବେ। ଦେଖନ୍ତୁ, ଏଠାରେ ଅପସନ ରହିଛି ଏଡିଟ୍, ଅପଡେଟ୍, ସେଲ୍ଫ ରେଜିଷ୍ଟ୍ରେସନ। ଯଦି କିଛି ଆପଣ ସେଲ୍ଫ ନିଜେ ନିଜେ କରିଛନ୍ତି ଆପ୍ଲାଇ, ତାହେଲେ ଆପଣ କଣ କଲେ, ଡକୁମେଣ୍ଟକୁ ଅପଡେଟ୍ କରିବାକୁ ଚାହୁଁଛନ୍ତି ବା କିଛି ଡକୁମେଣ୍ଟ ଆପଣଙ୍କୁ ଅପଡେଟ୍ ମାଗୁଛି, ତାହେଲେ ଆପଣ କଣ କରିବେ ନା ଏଇ ଅପସନକୁ ଚୁଜ୍ କରିବେ। ଦେଖନ୍ତୁ, ଏଇ ଅପସନକୁ ଚୁଜ୍ କରିବେ। ଏଠାରେ ଆଧାର ନମ୍ବର ଦେବେ, କ୍ୟାପଚର କୋଡ ଦେବେ, ସର୍ଚ୍ଚ କରିଦେବେ। ସର୍ଚ୍ଚ କଲେ ଆପଣଙ୍କ ମୋବାଇଲକୁ ଏକ ଓଟିପି ଆସିବ। ଓଟିପି ଦେଲା ପରେ କୋଉ ଡକୁମେଣ୍ଟ ଆପଣଙ୍କୁ ମାଗୁଛି ସେଠାରେ ଦେଖିବ। ଆଉ ଯଦି ଆପଣଙ୍କର କିଛି ମିସ୍ ବା କିଛି ଆପଣଙ୍କର ଡକୁମେଣ୍ଟ ନୂଆ ମାଗୁଛି, ତାହେଲେ ଆପଣ ଆଉ ଗୋଟେ ମଧ୍ୟ ଅପସନ ଅଛି। ଦେଖନ୍ତୁ, ଅପଡେଟ୍ ମିସିଂ ଇନଫର୍ମେସନ, କୋଉଟା ଆପଣଙ୍କର ମିସ୍ ହେଇଯାଇଛି, ଯାହା ଫଳରେ ଏଠାରେ ଆପଣ ଅପଡେଟ୍ କରିପାରିବେ। ଦେଖନ୍ତୁ, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଧାର ନମ୍ବର ଦେବେ। ଦେଖନ୍ତୁ, ରେଜିଷ୍ଟର ଆପଣଙ୍କର ଯଦି ଥାଏ, ପିଏମ୍ କିସାନର ଆପଣଙ୍କର କୋଡ ଥାଏ, ତାହେଲେ ଆପଣ ଏଠାରେ କ୍ଲିକ୍ କରିକି ମଧ୍ୟ ଏଠାରେ ରେଜିଷ୍ଟ୍ରେସନ ନମ୍ବର ଦେଇକି ଆପଣ କଣ କରିବେ, କ୍ୟାପଚର କୋଡ ଯଦି ସର୍ଚ୍ଚ କରିପାରିବେ। ନହେଲେ ଆପଣ ସବୁଠୁ ବେଷ୍ଟ ହବ ଆଧାର ନମ୍ବର। ଆଧାର ନମ୍ବର ଦେବେ, କ୍ୟାପଚର କୋଡ ଦେବେ, ଏଠାରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଆପଣଙ୍କର ଇନଫର୍ମେସନ ଆସିଯିବ। ସେଠାରେ ଆପଣଙ୍କ ଆଧାର ନମ୍ବର ଭେରିଫାଇ କରିବାକୁ ପଡ଼ିବ। ଯଦି ଭେରିଫାଇ ହେଇଗଲା, ତାହେଲେ ଆପଣଙ୍କର ସେଠାରେ ଆପଣଙ୍କର ନମିନ ଯଦି ମାଗୁଛି, ନବୀନ ନମିନ ଯେ ଆପଣଙ୍କର ପର୍ପୋଜ ବା ସମ୍ପର୍କରେ କେହି ଯଦି କାହାକୁ ଆଡ କରିବାକୁ ଚାହୁଁଛନ୍ତି, ତାହେଲେ ସେଠାରେ ମଧ୍ୟ ଆଡ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣ କରିପାରିବେ। ଏଇଠାରେ ଆପଣ କଣ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଆପଣଙ୍କର ଟୋଟାଲ ଡିଟେଲ୍ସ ଶୋ କରୁଥିବ। ଏଠାରେ ଆପଣ କଣ କରିବେ ନା ଏଠାରେ ଦେଖନ୍ତୁ, ଲ୍ୟାଣ୍ଡ ଆଡ କରିବାକୁ ଅଛି। ଯାହାର ଇନଫର୍ମେସନ ଭରିବାକୁ ଯାଉଛି, ସେ ତାର ଲ୍ୟାଣ୍ଡ ଆଡ କରିବେ। ସେ ଲ୍ୟାଣ୍ଡର ଆପଣ 2019 ପୂର୍ବରୁ କିଣିଛନ୍ତି ନା ପରେ କିଣିଛନ୍ତି? ଯଦି ପରେ କିଣିଛନ୍ତି, ଆଫ୍ଟର ଲେଖିବେ। ଯଦି ପୂର୍ବରୁ କିଣିଛନ୍ତି, ତାହେଲେ ଏଠି ବିଫୋର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ସାରିଲା ପରେ ଖାତା ଖତିଆନ ନମ୍ବର ଦେଇଦେବେ। ଲ୍ୟାଣ୍ଡ ଆପଣ କିଣିଛନ୍ତି କି ବାପା ଆପଣଙ୍କୁ ଦାନ କରିଛନ୍ତି ବା ଆପଣଙ୍କ ଡେଥ୍ ପରେ ଆପଣଙ୍କ ଲିଗାଲ ହେୟାର ବାହାର କରିକି ଆପଣ ନିଜ ନାଁରେ କରିଛନ୍ତି, କେବେ କରିଛନ୍ତି ତାହା ଏଠାରେ ଲେଖିବେ। ଲେଖି ସାରିଲା ପରେ ପଟ୍ଟା ଯଦି ଅଛି ତାହେଲେ ୟେସ୍ କରିବେ, ଯଦି ପଟ୍ଟା ନାହିଁ ତାହେଲେ ନୋ କରିବେ। ଦେଖ, ଆଡ କରିଦେବେ। ଆଡ ହେଇଗଲା ପରେ ଆପଣ କଣ ସେଲ୍ଫ ଡିକ୍ଲାରେସନ ଉପରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ ଅଛି, ଏହାର ଉପରେ କ୍ଲିକ୍ କରିଦେବେ। ଆପଣଙ୍କର ଜିନିଷଟି ବା ଯେଉଁ ଗୁଡ଼ିକ ଡକୁମେଣ୍ଟ ଆଡ କରିବାକୁ ଥିଲା ତାହା ଆଡ ଅଟୋମେଟିକ ହେଇଯିବ। ଫ୍ରେଣ୍ଡ, ଏଇଭଳି ଆପଣ ନିଜେ କରନ୍ତୁ। ନିଶ୍ଚିତ ଭାବରେ ଆପଣ ଯଦି କିଛି ମିସିଂ ହେଇଯାଇଥାଏ ବା ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କର ଯୋଡ଼ିବାକୁ ମିସ୍ ହେଇଯାଇଥାଏ ବା ଆପଣ କଣ ଡକୁମେଣ୍ଟ ଛାଡ଼ି ଦେଇଛନ୍ତି, ତାହେଲେ ମଧ୍ୟ ଏଠାରେ ଆଡ କରିପାରିବେ। ଏଇଭଳି ଆପଣ କରନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ଆଉ ଯଦି କିଛି ଜାଣିବାର ଅଛି ପିଏମ୍ କିସାନ ବିଷୟରେ, ତାହେଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍। ଏ କମେଣ୍ଟ ଦ୍ୱାରା ଆମେ ଆପଣଙ୍କୁ ଆଉ କିଛି ଇନଫର୍ମେସନ ଦେଇପାରିବୁ। Thank you, ଜୟ ହିନ୍ଦ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇବାକୁ ଭୁଲିବେନି।